ଇରାନ ଉପରେ ଭୟଙ୍କର ଆକ୍ରମଣ। 7 ଦିନ ଧରି ଆଖିବୁଜା ଡ୍ରୋନ ଓ ମିସାଇଲ ମାଡ଼। ଗଲାଣି 40ରୁ ଅଧିକ ଜୀବନ। 7 ଦିନରେ ସାତ ବଡ଼ ହାମଲା, କମ୍ପୁଛି ମଧ୍ୟପ୍ରାଚ୍ୟ, ଛିନଛତ୍ର ଇରାନ। ଗଲା 7 ଦିନ ଧରି ଇରାନ ଉପରେ ଡ୍ରୋନ ମିସାଇଲ ମାଡ଼ ଜାରି ରଖିଛି ଆମେରିକା। ଇରାନର ବିଭିନ୍ନ ରିଫାଇନାରୀ ଉପରେ ଘନ ଘନ ମିସାଇଲ ମାଡ଼ ହୋଇଛି। ଗତକାଲି ରାତି ତମାମ ଇରାନର ପ୍ରମୁଖ ଚାବାହାର ବନ୍ଦର ଉପରେ ଆଖିବୁଜା ଆକ୍ରମଣ କରିଛି ଆମେରିକା, ଯେଉଁଥିରେ 40ରୁ ଅଧିକଙ୍କ ଜୀବନ ଯାଇଥିବା ବେଳେ 300ରୁ ଅଧିକ ଇରାନୀୟ ନାଗରିକ ଗୁରୁତର ପ୍ରଭାବିତ ହୋଇଛନ୍ତି। ଚାବାହାର ବନ୍ଦର ଇରାନ ପାଇଁ ଯେତେ ଗୁରୁତ୍ୱପୂର୍ଣ୍ଣ, ତାଠୁ ଅଧିକ ଭାରତ ପାଇଁ। କାରଣ ଏସିଆ ଓ ୟୁରୋପ ମହାଦେଶ ସହ ବାଣିଜ୍ୟ ପାଇଁ ଚାବାହାର ପୋର୍ଟକୁ ବର୍ଷ ବର୍ଷ ଧରି ବ୍ୟବହାର କରୁଛି ଭାରତ। ଏଭଳି ସ୍ଥଳେ ମିଡଲ ଏସିଆ ସହ ବାଣିଜ୍ୟ କାରବାର ଉପରେ ବି ବିପଦ ଦେଖାଦେଇଛି। ସେହିପରି ହରମୁଜ ଉପରେ ବି ସ୍ଥିତି ଉତ୍ତେଜନା ଲାଗି ରହିଛି। Bureau report, ATV Odisha live.